ଘରୁ ଟଙ୍କା ମିଳିବା ମାମଲାରେ ଫସିଥିବା ଆହ୍ଲାବାଦ ହାଇକୋର୍ଟ ବିଚାରପତି ଜଷ୍ଟିସ ଯଶବନ୍ତ ବର୍ମାଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଇନ୍ ହାଉସ ତଦନ୍ତ ରିପୋର୍ଟ ବିରୋଧରେ ସେ ସର୍ବୋଚ୍ଚ ଅଦାଲତରେ ଆବେଦନ କରିବାରୁ କୋର୍ଟ କ୍ଷୁବ୍ଧ ହୋଇଛନ୍ତି। ଏ ମାମଲାରେ ତାଙ୍କୁ ବିଚାରପତି ପଦରୁ ବହିଷ୍କାର କରିବାକୁ ତତ୍କାଳୀନ ସିଜେଆଇ ଯେଉଁ ସୁପାରିଶ କରିଥିଲେ, ତା ବିରୋଧରେ ବି କୋର୍ଟରେ ଆବେଦନ କରିଥିଲେ ଜଷ୍ଟିସ ବର୍ମା। ଜଷ୍ଟିସ ଦୀପକ ଦତ୍ତା ଓ ଜଷ୍ଟିସ ଏଜି ମାସିହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ପ୍ରସଙ୍ଗରେ ଜଷ୍ଟିସ ବର୍ମାଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି। ଜଷ୍ଟିସ ବର୍ମାଙ୍କ ପାଇଁ କୋର୍ଟରେ ଲଢୁଛନ୍ତି ବରିଷ୍ଠ ଆଇନଜୀବୀ କପିଲ ସିବଲ। ସେପଟେ ସୁପ୍ରିମକୋର୍ଟରେ ଆବେଦନ କରିଥିବା ଜଷ୍ଟିସ ବର୍ମା ନିଜ ପରିଚୟକୁ ଗୋପନ ରଖିଥିବା ଜଣାଯାଇଛି। ତେଣେ ନାମ ଲୁଚାଇବାର କାରଣ ବି ଦର୍ଶାଇଛନ୍ତି ଜଷ୍ଟିସ ବର୍ମା। ନିଜ ପିଟିସନରେ ସେ କହିଛନ୍ତି, ଯଦି ତାଙ୍କ ଆବେଦନକୁ ଗ୍ରହଣ କରାନଯାଏ ତେବେ ତାଙ୍କର ଅଜସ୍ର କ୍ଷତି ହେବ। ସେ ଜଣେ ହାଇକୋର୍ଟର ବିଚାରପତି ଥିବାରୁ ତାଙ୍କ ଆବେଦନ ଗୋପନୀୟ ହେବା ଉଚିତ ବୋଲି ସେ କହିଛନ୍ତି।